ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ପ୍ରଚାର ଜୋରଦାର କରିଛନ୍ତି। ବିଜେଡିର ବିଧାୟକ ପ୍ରାର୍ଥୀ କିଶୋର ଚନ୍ଦ୍ର ନାୟକ ଘର ଘର ବୁଲି ସଭା କରି ନିଜ ଦଳ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଏନେଇ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ କିଶୋର ଚନ୍ଦ୍ର ନାୟକଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
ଆମେ ଅଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ପରୁଆଭଡ଼ି ପଞ୍ଚାୟତରେ। କୁଚିଣ୍ଡା ବିଜେଡି ପ୍ରାର୍ଥୀ କିଶୋର ନାୟକ ସେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ କିଛି କର୍ମୀ ଅଛନ୍ତି, ସିଧାସଳଖ ଭାବରେ ପଚାରିବା ସେମାନେ ଏହି ପ୍ରଚାର କେମିତି କରୁଛନ୍ତି।
କିଶୋର ନାୟକକୁ ଆମେ ଭୋଟ ଦେଇ ଜିତେଇବୁ ଆଉ କିଶୋର ନାୟକ ଆମ ପାଇଁ ସବୁ ଭଲ କାମ କରିବେ। ଆଉ କ'ଣ, ତାଙ୍କୁ ଭୋଟ ଦେବାକୁ ଆମେ ସମସ୍ତେ ରାଜି ଅଛୁ। ଭଲ କାମ କରିବେ ବୋଲି ସେ ବୁଲୁଛୁ ଘର ଘର।
ଆମେ ନବୀନ ସରକାରଙ୍କ ଯେନ୍ ଉନ୍ନତିମୂଳକ କାର୍ଯ୍ୟ ଯେନ୍ ହେଇଛି, ସେଟା ଆମେ ମା ମାନଙ୍କୁ କହୁଛୁ। ଆମର SHG ମାନଙ୍କୁ କେମିତି ଆମର ନବୀନ ସରକାର ଯୋଜନା ମାନ ଦେଇଛନ୍ତି, ସେଟା ବି ଆମେ ମା ମାନକେ ବୁଝାଉଛୁ। କିଶୋର ନାୟକ କେନ୍ତା ଜିତାମା, ସେଟା ବି ବୁଝାଉଛୁ। ଆମର ନବୀନ ପଟ୍ଟନାୟକ ସବୁ କିଛି କରିଛନ୍ତି। ଆମେ ଯେମିତି ହେଲେ ବି କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ କିଶୋର ନାୟକକୁ ଯେମିତି ହେଲେ ବି ଏଥର ଜିତାମୁ।
ପରିବର୍ତ୍ତନର ଯୁଗ ଆସିଛେ। ଏଇଟା ଫାର୍ଷ୍ଟ ଟାଇମ୍ ଏତେ ଜୋରରେ ଲୋକମାନଙ୍କର ବହୁତ ବଡ଼ ଉତ୍ସାହ ଅଛି। ଆମର ଯୁବନେତା କିଶୋର ଚନ୍ଦ୍ର ନାୟକ, ଯାହାକି କି ଆମର ବହୁତ ବହୁତ ବଢ଼ିଆ ଲୋକ ସେ, ଆଉ ଆମ ଏରିଆରେ ସେ ପାଇଛନ୍ତି ଆଜି ନବୀନ ପଟ୍ଟନାୟକ ଥ୍ରୋରୁ ସେ ଯେଉଁ ଟିକେଟ୍ ପାଇଛନ୍ତି, MLA ticket. ତ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ତାଙ୍କେ ଜିତେଇକିରା ବିଧାନସଭାରେ ତାଙ୍କୁ ବସେଇବୁ। ଆମର ପ୍ରଚାରରେ ବହୁତ ସମସ୍ତେ ପୁରା ବହୁତ ଖୁସି ଅଛନ୍, ସମସ୍ତେ ବହୁତ ଉତ୍ସାହରେ, ଆଉ ଏ ପ୍ରଚାରକେ ପୁରା ଆଗକେ ନେବାର କାଜେ, ତାଙ୍କୁ ପୁରା ଜିତାବାର କାଜେ ସମସ୍ତେ ପୁରା ଲାଗି ପଡ଼ିଛୁ।
ପ୍ରଚାର କେନ୍ତା କରୁଛନ୍?
ଆଜ୍ଞା, ଘର ଘର ବୁଲୁଛୁଁ ଆଉ କିଶୋର ନାୟକ ଲାଗି ଭୋଟ ମାଗୁଛୁଁ। ଯେନ୍ତା ଆମର କୁଚିଣ୍ଡାନେ ବିଜେପି ସରକାର ଥିଲା, କିଛି କାମ ନି କରଲା, ସେଥିଲାଗି ଏଖେନ୍ ଆମେ କିଶୋର ନାୟକକେ ଭୋଟ ଦେମୁ। ବହୁତ ଖୁସି ଅଛୁଁ କେନ୍ତା କରି ଆମର କିଶୋର ନାୟକ ଜିତୁ, ଶଙ୍ଖ ଚିହ୍ନ ହେନେ ଜିତୁ।
ସ୍ୱତଃପ୍ରବୃତ୍ତ ଭାବରେ ଆମର ଅଞ୍ଚଳର ମା ମାଉସୀମାନେ ବାହାରିକିରି, ଭାଇମାନେ ବାହାରିକିରି ପ୍ରଚାର କରୁଛନ୍। ଆଜି ଗୋଟେ ପରିବର୍ତ୍ତନର ନାରା ବାହାରିଛେ ଏବଂ ଆମର କୁଚିଣ୍ଡାରେ ଆଉ ନବୀନ ପଟ୍ଟନାୟକ ଯେ ଉନ୍ନତିମୂଳକ କାମ କରିଛନ୍, ଯେଉଁ ବିକାଶର ଧାରା ଆଜି ରଖିଛନ୍, ସେଥିଲାଗି ବିଭିନ୍ନ ଯୋଜନା ଗୁଡ଼ାକ କରିଛନ୍, ଲୋକଙ୍କର ପାଖରେ ପହଞ୍ଚିଛେ। ଲୋକ ସେଥିଲାଗି ସ୍ୱତଃପ୍ରବୃତ୍ତ ଭାବରେ ଆଜି ନିଜେ ଆଲୋଚନା କରବାର ସଙ୍ଗେ ସଙ୍ଗେ ପ୍ରଚାରରେ ବି ନିଜେ ବାହାରୁଛନ୍। ବହୁତ ଖୁସି ଲାଗୁଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପରୁଆଭାଡ଼ିରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।